ଶୁଆଇ ପଡ଼ିଛି ବାଚଣ ପାହାଡ଼ ସହୁଛି ଯାତନା ଜାଲରେ ଜୀବନକୁ ଛନ୍ଦି ମୁଖେ ତୁଣ୍ଡି ବାଟି କହି କାନ୍ଦି କାନ୍ଦି ଯାତନା ଜାଲରେ ଜୀବନକୁ ଛନ୍ଦି ମୁଖେ ତୁଣ୍ଡି ବାଟି କହି କାନ୍ଦି କାନ୍ଦି ଉଦ୍ଧାର କର ଏ କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ।
ପାଣି
ପାଣି
ବାକାଡ଼ି ଲେମନ।
ଧର୍ମ ସାନ୍ତେ ତାର ସାନ୍ତେ ପାଣି।
ପାଣି ନା ବାକାଡ଼ି ଲେମନ।
ପାଣି।
ଲଙ୍ଗଳ ଛୁଇଁବେନି।
ସାନ୍ତେ, ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ। ମୁଁ କାନ୍ଧରେ ବାଡ଼ି ପକେଇ ଆପଣଙ୍କ ବିଲ ଚାଷ କରିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ।
ଆଦାଇ ଶୁଣ, 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ ନ କରିପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ଦିଆହବ।
ପିତାଶ୍ରୀ, ନନ୍ଦଲାଲାର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସି ବଟି ତଳେ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ହରି ବୋଲ।
ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି, ଦେହର ଯନ୍ତ୍ରଣା ସହିପାରୁନି।
କରିବା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଲା ମୁଁ କିଛି ଖାଇନି। ପେଟର ଭୋକ ସହିପାରୁନି, ତମ ଦିଟାଙ୍କ କଷ୍ଟ ମୁଁ ଦେଖିପାରୁନି। କିଛି ଗୋଟେ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ। ଏତେ କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଏ ଚୈତି, ଚାଲ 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 ଚାଲ, ଆମେ ସମସ୍ତେ ବିଷ ପିଇ ଶୋଇଯିବା, ଚାଲ।
ଏଇ, ତୁମେ ଏମିତି କଥା କାହିଁ କରି କହୁଛ କହିଲ? ଶ୍ରବଣ କୁମାର ଠାରୁ ତମେ କଣ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପାଙ୍କ ପାଇଁ କୋଉଠୁ ମୁଠାଏ ଖାଇବା ଯୋଗାଡ଼ କରିପାରିବ?
ଆଲୋ, ସବୁ କଥା ବୁଝୁଛି, କଣ କରିବି? 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ କଷ୍ଟ ସହି ହଉନି କି ନିଜ ଦୁଃଖ ବି ଦେଖି ହଉନି। କଣ କରିବି ତୁ କହୁନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀ ଘରେ କେତେ କ୍ଷୀରି ପିଠା ମିଠା ଆସୁଥିବ। ଆମେ ବାପାଙ୍କ ପାଇଁ ପିଠା ମାଗିବାକୁ ଯିବା।
ହଁ।
ଆମେ ସିନା ପେଟର ଭୋକକୁ ସହିଯିବା, ହେଲେ ଆମ ବାପା କଣ ସହି ପାରୁଛନ୍ତି? ବାବୁ ବାବୁଆଣୀ ମନା କରିବେନି, ଦେବେ। ଆଜିକାଲି ଯୁଗରେ କିଏ ଗୋଟେ ଖାଇବାକୁ ନଦେବ କହିଲ? ଆଉ ଆମ ବାବୁ ବାବାଣୀକେ କହିବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି।
ବାପାଙ୍କ କଷ୍ଟ ସହି ହଉନି। ଏ ଚଇତା ଚଇତି ଆସିଛନ୍ତି ପିଠା ମାଗିବା ପାଇଁ। ଆମକୁ ଗୋଟେ ପିଠା ଦିଅନ୍ତୁ ବାବୁ ବାବୁଆଣୀ, ଆମକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ମା ମାନେ, ବାପାଙ୍କ କଷ୍ଟ ଆମେ ଦେଖି ପାରୁନୁ। ଆମ ବାପାଙ୍କ ପାଇଁ ମୁଠାଏ ଖାଇବା ମାଗିବାକୁ ଆସିଛି। ଦୟା କରନ୍ତୁ ବାପା ମା ମାନେ।
ଦିଅନ୍ତୁ ବାବୁ ବାବୁଆଣୀ, ଗଣ୍ଡେ ପିଠା ଦିଅନ୍ତୁ।
ଆମକୁ
ଅକାଳ ଯାଉରି ଟାଣୁଛି ଜୀବନ।
ଯିବ କୃଷ୍ଣ ବୋଲି ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ।
ତମକୁ କିଛି ଖାଇବାକୁ ଦେଇପାରିନି, ନିଜେ ବି କିଛି ଖାଇନି। ତମେ ପେଟର ଜ୍ୱାଳା ସହିପାରୁନ କି ମୁଁ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ଶବ୍ଦକୁ ପିଇ ପିଇ ମୋ ପେଟର ଜ୍ୱାଳା ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଳେ ତରିଲେ ବ୍ରଜ ନାରୀ, ସେଇ ବ୍ରଜ ନାରୀଙ୍କ ପୟରେ ତମ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ, କୃଷ୍ଣ ବୋଲି
କୃଷ୍ଣ ବୋଲି ଯାଉ ଯିବ।
ଟଙ୍କା ଦେଇଛନ୍ତି, ପିଠା ଦେଇଛନ୍ତି, ଫୁଲମାଳ, ଟଙ୍କା ମାଳ, ଗାମୁଛା ସବୁ ଦେଇଛନ୍ତି। ବାପା, ବାପା, ଏ ଚୈତି, ବାପା ତ ଭୋକରେ ଶୋଇ ପଡିଛନ୍ତି। ତୁ ଡାକି ଦେଖି।
ବାପା, ଉଠନ୍ତୁ ବାପା। ମୁଁ କହୁଥିଲି ନା, ବାବୁ ବାବାଙ୍କ ହୃଦୟ ବହୁତ ବଡ। ପିନ୍ଧିବା ପାଇଁ ଲୁଗା ନାହିଁ ବୋଲି ଗାମୁଛା ଆମକୁ ଦେଇଛନ୍ତି, ପିଠା ଦେଇଛନ୍ତି। ଉଠନ୍ତୁ, ଖାଇବେ ବାପା।
ବାପା, ଉଠ ଉଠ, ଖାଇବ ପରା। ଏ ଚୈତି, ବାପା ନିଦରେ ଶୋଇଯାଇଛନ୍ତି।
ଗୋଟେ କାମ କର, ମୁଁ ପିଠା କରୁଛି, ତମ ବାପାଙ୍କୁ ଡାକ, ଆଗ ପିଠା ଖୁଆଇବ।
ବାପା, ଉଠ ଉଠ ଉଠ, ଖାଇବ ପରା। ଉଠ ବାପା, ବାପା ଉଠ ଉଠ ବାପା, ଖାଇବ। ଏ ଚୈତି, ବାପା ଆଉ ନାହାନ୍ତି ଲୋ।
କଣ ହେଲା?
ବାପା! ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭାଗବତ ଗୋସାଇ, କାହିଁକି ମୋ ବାପାକୁ ଏମିତି କଷ୍ଟ ଦେଲ? ଯୋଉ ଦଣ୍ଡ ମୋ ବାପାକୁ ଦେଇଛନ୍ତି, ଏ ଚୈତା ଚୈତିକୁ ସେଇ ଦଣ୍ଡ ଦିଅନ୍ତୁ। ଆମକୁ ବାପାଙ୍କ ପାଖକୁ ନେଇଯାଆନ୍ତୁ ବାପା। ବାପା, କଣ ଆସିଛୁ?
ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବା ଆଣିଛୁ? କଣ 60 ପତି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ବାପା ଖାଇବେନି।
ନାଇଁ ଭାଇ, ସେମିତି କୁହନି। ମୁଁ ଗୋଟେ ପାପୀ, ମହାପାପୀ। ଜୀବନ ସାରା ମୁଁ ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅରୁଆ ଖାଦ୍ୟରେ ମୁଁ ଚଳି ଚଳି ମରିବି। ଏ ଭାଇ, ମତେ ଏତିକି ଡାକ, ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନେଇଯାଅ, ଖୁଆଇବା ପାଇଁ ମତେ ସୁଯୋଗ ଦିଅ ଏତିକି।
ଏଇ! ତୋ ଖାଦ୍ୟ ମୋ ବାପା ଖାଇବେନି, ଯା ପଳା।
ନାଇଁ ଭାଇ।
ପଳେଇ ଯା। ତୋ ପେଟ ପଇସା ମରା ହେଇଯିବ। ତୋ ଖାଦ୍ୟ ମୋ ବାପା ଖାଇବେନି, ଯା ଯା ଯା।
ଏ ବାବୁ, ବାବୁ, ଏ ବ୍ୟାଗ୍ ମୁଁ ମହାପାପ ଜାଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନେଇଯାଅ, ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ବାବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ସିନୁରେ! ବାପା, ତମ ହାତରୁ ମହାପ୍ରସାଦ ପାଇପାରିବେନି।
ବାବୁ।
ବାପା, ବାପା, ଏ ଦୁନିଆରେ ଆଉ ନାହାନ୍ତି।
ତୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ, ମୋ କଥା ଟିକେ ଶୁଣି। ବୁଝେଇ ଦିଅ, ବୁଝେଇ ଦିଅ ତମେ ଟିକେ ଭାଇ।
ଶୋଇପାରିବ ବାପାଙ୍କୁ ତମେ? ତମ ଭଳିଆ ପୁଅ କଣ ସେ ତମକୁ ଜନ୍ମ ଦେଇଥିଲା। ତମ ବାପାଙ୍କୁ ମାରିଲେ ତମେ ପାଣିକୁ ଦେବେ ଦେଇପାରନି। ଚାଲି ଯା।
ଚୈତିଲ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ଆଗରୁ ଭାଗବତ ଗୋସାଇଙ୍କର ସେହି ଅମୃତ ପାଣି ପଦେ ବୋଲ। ବୋଲ ଚୈତି, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଆଲୋ ପୁଅ!
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ କରୁଛି ମକରନ୍ଦ।
କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି ଯାଉଥିବ ହେ ମାଧବ, କୃଷ୍ଣ ବୋଲି ଯାଉଥିବ, କୃଷ୍ଣ କୃଷ୍ଣ ବୋଲି ଯାଉଥିବ, କୃଷ୍ଣ ବୋଲି